ଆମ ଘରକୁ ଚାଲି ଯାଉଛନ୍ତି, ଇନକ୍ୱାରି କରିଦଉଛନ୍ତି, ଆମକୁ କହୁଛନ୍ତି ତମର ଆସୁଛି, ଛାନିଆ ହୁଅନି, କାହା ପାଖକୁ ଯାଅନି। ଆଉ ଦେଖିଲା ବେଳକୁ ଯାହାର ନ ଆସିବା କଥା ତାଙ୍କର ଆସୁଛି, ଆମର କ'ଣ ନା କହିଦଉଛନ୍ତି କଟିଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ରାଜ୍ୟ ସରକାର ତ ଘୋଷଣା କରିଥିଲେ କି ଯେଉଁ ହିତାଧିକାରୀ ଅଛନ୍ତି 9,59,000 ସମସ୍ତଙ୍କୁ ତ ଆବାସ ମାନେ ସ୍ୱଚ୍ଛତାର ସହିତ ବଣ୍ଟନ କରାଯିବ, କିନ୍ତୁ ରାଜ୍ୟ ସରକାର କରିଥିବା ଯେଉଁ କାର୍ଯ୍ୟପ୍ରଣାଳୀ ଗୁଡ଼ିକରେ ସେଗୁଡ଼ିକରେ ଯଦି ଆମେ ଦେଖିବାକୁ ଯିବା, ମୁଁ ତ ଏଭିନି କହିବି, କାରଣ ମୋ ପାଖରେ ଯେତିକି ବି ପରିବାର ସଦସ୍ୟ ଅଛନ୍ତି ଯେଉଁମାନେ ବି ଆବାସ ଯୋଜନା ପାଇବା ପାଇଁକି ଯୋଗ୍ୟ, ତ ସେମାନଙ୍କ ଉପରେ ଇଏ ଯେଉଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟଟି କଲେ ତାହା ମାନେ ଅତି ନିନ୍ଦନୀୟ। ମାନେ ଯଦି ଗୋଟେ ମାନେ କ'ଣ ମାନେ ଶବ୍ଦ ହିଁ ନାହିଁ ତ ଏ ରାଜ୍ୟ ସରକାରଙ୍କୁ କହିବା ପାଇଁକି। ତ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ଏଇକା ରାଜନୀତିର ଯେଉଁ କୋଣ ଅନୁକୋଣରୁ ଆପଣମାନେ ପୂର୍ବରୁ ବି କହିଥିଲେ ଅଭିଜିତ ଭାଇ, ଆଉ ଏଠି ବହୁତ ପ୍ରକାର ଦଳର ସବୁ ଜିନିଷ ଗୁଡ଼ିକ ଚାଲୁଛି, ଜଣେ ଯୋଗ୍ୟ ବ୍ୟକ୍ତି ଘର ଖଣ୍ଡିଏ ପାଇପାରୁନି, କିନ୍ତୁ ଅଯୋଗ୍ୟ ବ୍ୟକ୍ତି ନାଁରେ ତୁହାକୁ ତୁହା ତୁହାକୁ ତୁହା ଘର ଚାଲୁଅଛି। ତ ଆପଣମାନେ ଗଣମାଧ୍ୟମ ଚ୍ୟାନେଲ ମାନଙ୍କରେ ଦେଖିଥିବେ, ଯାହାର କୋଠା ଘର ଅଛି ତାକୁ ଘର ମିଳୁଛି, ଯିଏ ସରକାରୀ ଚାକିରି ଅଛି ତାକୁ ଘର ମିଳୁଛି। ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା ମଧ୍ୟ କଲେ କି 16 ଜାନୁଆରୀରୁ 24 ଜାନୁଆରୀ ମଧ୍ୟରେ ତାଲିକା ପ୍ରତ୍ୟେକ ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରରେ ପ୍ରକାଶିତ ହେବ ବୋଲି, ହେଲା ମଧ୍ୟ, କିନ୍ତୁ ସବୁଯାକ ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ତା ଦେହରେ ପ୍ରକାଶିତ ହେଇଯାଇଛି। ତ ଆପଣମାନେ ଢେର ସାରା ମୋତେ କମେଣ୍ଟ କରିଥିଲେ, ମେସେଜ କରିଥିଲେ କି ବର୍ତ୍ତମାନ ଅଭିଜିତ ଭାଇ ଏହାର ଉପାୟ କ'ଣ, ରାସ୍ତା କ'ଣ ଅଛି କି ଆମେ କିଭଳି ଘର ଖଣ୍ଡିଏ ପାଇପାରିବୁ। ତ ଏହା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଭଲ ଅପଡେଟ୍ଟି ଅଛି। ଯେଉଁଭଳି ଭାବରେ ମୁଁ କହିଥିଲି 2 ଦିନ ସମୟ ନେଇଥିଲି, ଆ ବିଷୟରେ ବି ମୁଁ ଅଧିକା କଥାବାର୍ତ୍ତା କଲି। ଯେଉଁମାନେ ବି ବରିଷ୍ଠ ଲୋକ ଅଛନ୍ତି ସେମାନଙ୍କ ସହିତ ବିଚାର ବି ମଧ୍ୟ ମୁଁ ତାଙ୍କ ସହିତ ଯେତିକି ଜାଣିଛି ଆପଣଙ୍କୁ କହିବି, ଶେଷକୁ କହିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମୋ ଚ୍ୟାନେଲ ମଧ୍ୟରେ ଯେତିକ ବି ଆବାସ ଯୋଜନାର ଭିଡ଼ିଓ ଅଛି, ଦେଖନ୍ତୁ ଭାଇମାନେ, ଆପଣ ଆଜ୍ଞା ବର୍ତ୍ତମାନ ଏ ଭିଡ଼ିଓଟି ଦେଖୁଛନ୍ତି ଆବାସ ଯୋଜନାର, କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ବି ରହିବ, କିଛି ଭାଇ ଅଛନ୍ତି କି ଭାଇ ନ୍ୟୁ ଆପ୍ଲାଏ କେମିତି କରିବୁ। ପ୍ରଥମରୁ କହିଦେଉଛି, ବର୍ତ୍ତମାନ ନା ନ୍ୟୁ ଆପ୍ଲାଏର କୌଣସି ପ୍ରୋସେସ୍ ନାହିଁ, ଏବେ ଆପଣ କରିବା ଦରକାର ବି ନାହିଁ, କାରଣ ଏବେ ଆପ୍ଲାଏ କଲେ କୌଣସି ପ୍ରକାର ଆପଣଙ୍କୁ ରେଜଲ୍ଟ ବି ମିଳିବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏହାର ଭିଡ଼ିଓ ମଧ୍ୟ ଆବାସ ଯୋଜନାର A to Z ସବିଶେଷ ତଥ୍ୟ ମୋ ଚ୍ୟାନେଲରେ ଅଛି। ଚ୍ୟାନେଲ ଭିତରକୁ ଯାଆନ୍ତୁ, ଭିଡ଼ିଓ ସେକ୍ସନକୁ ଯାଆନ୍ତୁ, ପ୍ରତ୍ୟେକ ଆବାସ ଯୋଜନାର ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ବନାଇ ଦେଇଛି। ଯଦି ଆପଣଙ୍କ ରିଗାର୍ଡ଼ିଂ ପ୍ରଶ୍ନର କିଛି ଭିଡ଼ିଓ ଦେଖିଲେ ଆପଣ ନିହାତି ଭାବରେ ଦେଖିକି ତାର ଉତ୍ତର ପାଇଯାଆନ୍ତୁ। ତା ବାଦ ଆଉ କିଛି ଭାଇ ମଧ୍ୟ କହିଲେ କି ଅଭିଜିତ ଭାଇ ବର୍ତ୍ତମାନ ଆମେ ଲିଷ୍ଟ ଯେଉଁ ଚେକ୍ କରୁଛୁ ଟୋଟାଲି ନାଁ ହିଁ ଦେଖାଯାଉନି। ତ ଭାଇମାନେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଅନଲାଇନରେ କୌଣସି ପ୍ରକାର ଲିଷ୍ଟ ଆପଣଙ୍କୁ ଶୋ ହିଁ ହେବ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ ବର୍ତ୍ତମାନ ଅଫଲାଇନରେ ଯେଉଁ ତାଲିକାଟି ମରାଯାଇଛି ଏହାର ପ୍ରକ୍ରିୟା ରାଜ୍ୟ ସରକାର କ'ଣ କରିଥିଲେ ନା ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ବି ଯୋଗ୍ୟ ଅଯୋଗ୍ୟ ଯିଏ ବି, ଯଦି ଯୋଗ୍ୟ ବ୍ୟକ୍ତିର ନାଁ ଅଛି ତ ଛାଡ଼ନ୍ତୁ ସିଏ ଅଲଗା କଥା, ଯଦି ଅଯୋଗ୍ୟ ବ୍ୟକ୍ତି କିଛି ସେଠାରେ ଦର୍ଶାଗଲା ୟା ଦେଖାଗଲା ତାହେଲେ ତା ବିଷୟରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ପାଇଁ ତ ଏମିତି କିଛି ପଦକ୍ଷେପ ନିଆଯାଏନି। କିନ୍ତୁ ଅଭିଯୋଗ କରିବା ପାଇଁକି ଯେମିତିକି ଡ୍ରପ୍ ବକ୍ସ ରଖାହେଇଛି, ଅଭିଯୋଗ ପାଇଁକି ଅଭିଯୋଗ ବାକ୍ସ ରଖାହେଇଛି, ତା ବାଦ ନମ୍ବର 2ଟି ମଧ୍ୟ ଜାରି କରାଯାଇଛି, ତା ବାଦ ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଏହା ପାଇଁକି ଅଭିଯୋଗ କରିପାରିବେ। ତ ଏହାର ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ମୁଁ ମୋ ଚ୍ୟାନେଲରେ ଦେଇଦେଇଛି, ଯଦି ଚାହୁଁଛନ୍ତି ଅନଲାଇନରେ ମଧ୍ୟ ଆପଣ କରାଇପାରିବେ। କିନ୍ତୁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦେବି, ଯଦି ଆପଣଙ୍କର ନାଁ ନାହିଁ ଆଉ ଅଛି ନା ଅଯୋଗ୍ୟ ବ୍ୟକ୍ତିର, କ'ଣ କରିବେ? ତ ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି, ଆଉ ଆପଣମାନଙ୍କୁ ବି ଗୋଟେ ଖୁସି ଖବର ଅଛି, ଖୁସି କଥା ଆପଣମାନଙ୍କ ପାଇଁକି, ଏଇଟା ଆପଣମାନଙ୍କୁ ନିହାତି ଭାବରେ ସାନ୍ତ୍ୱନା ଦେବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି। କାରଣ ଅବିକା ବ୍ଲକ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରୁ ଲୋକମାନେ ଯାଇକି କିଏ କେଉଁଠି ତାଲା ପକାଉଛନ୍ତି, କିଏ କେଉଁଠି ଯାଇକି କାହା ହକ୍ ପାଇଁକି ବର୍ତ୍ତମାନ ବିଭିନ୍ନ ପ୍ରକାରର ୱେରେ ଧାରଣା ଦେଉଛନ୍ତି। ତ ଯଦି ଆପଣଙ୍କ ପଞ୍ଚାୟତରେ ଏଇଭଳି କିଛି ହେଇଛି ତାହେଲେ ଆପଣଙ୍କୁ ଗୋଟେ ବ୍ଲକ ଅଧିକାରୀ ହୁଅନ୍ତୁ ୟା ଜିଲ୍ଲାପାଳଙ୍କୁ ଗୋଟିଏ ଲିଖିତ ଭାବରେ ଆପଣ ଚାହିଁଲେ ଅଭିଯୋଗ ଦରଖାସ୍ତ ଦେଇପାରିବେ। କିନ୍ତୁ ଏଠି ଆପଣଙ୍କର ପଞ୍ଚାୟତର ସମସ୍ତ ବ୍ୟକ୍ତିଙ୍କୁ ଏକଜୁଟ ହେବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ଯଦି ଦେଖିବାକୁ ଯିବା ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତାର ସହିତ ଯେଉଁ ଘର ଆବଣ୍ଟନ କରାଯିବ, ତ ସେଥିପାଇଁ କି ଆମର ବିଜେପିର ମୁଖ୍ୟ ମୁଁ କହିବି ଆଜ୍ଞା, କାରଣ ମୁଁ ତାଙ୍କଠୁ ଯାହା ବି କିଛି ଅପଡ଼େଟ୍ ଦେଖୁଛି, ଜାଣୁଛି, ଆପଣମାନଙ୍କୁ ଜଣାଉଛି କି ସିଏ ରାଜ୍ୟପାଳଙ୍କୁ ବର୍ତ୍ତମାନ ଲିଖିତ ଆକାରରେ ଦରଖାସ୍ତ ଦେଇଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ସ୍ୱଚ୍ଛତାର ସହିତ ଯେଉଁମାନେ ବି ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଘର ଦିଆଯାଉ ବୋଲି। ତ ଏହା ପାଇଁକି ଆପଣମାନେ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆବାସ ଯୋଜନାରେ ଯଦି ଆପଣଙ୍କ ନଜରରେ କୌଣସି ଅଯୋଗ୍ୟ ବ୍ୟକ୍ତି ଅଛି ତାହେଲେ ସେ ତ ତା ନାଁ କଟିଯିବ, ତା ନାଁ ରହିବ ନାହିଁ, ସେଥିପାଇଁକି ଆଉ ଗୋଟେ ସ୍ୱତନ୍ତ୍ର ସର୍ଭେ କରାଯିବ। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁ ଯାହାକି କୁହାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଏଇଟା ଯେଉଁ ତାଲିକାଟି ପ୍ରସ୍ତୁତ କରାଗଲା, ଆ ଭିତରେ ଗୋଳମାଳିଆ ଲୋକ ବି ଅଛନ୍ତି। ତ ଜାଣିଥିଲେ କି ବର୍ତ୍ତମାନ ଯଦି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଲୋକମାନେ ବ୍ୟକ୍ତିମାନେ ଯେଉଁ କହିଲେ କି ଅଯୋଗ୍ୟ ନାଁରେ ଗଦା ଗଦା ଘର ଅଛି, କିନ୍ତୁ ଯୋଗ୍ୟ ନାଁରେ ଘର ଖଣ୍ଡିଏ ନାହିଁ। ତ ସେଥିପାଇଁ କି ଏହା ଆପଣ ଯେମିତି ବି ମୁଁ କହିଲି, ଆପଣ ଲିଖିତ ଆକାରରେ କ'ଣ କରିବେ ନା ଆକୁ ଗୋଟିଏ କମ୍ପ୍ଲେନ୍ ଦେବେ। ସମସ୍ତଙ୍କୁ କହୁଛି, ଯଦି ଆପଣ ସମସ୍ତେ ଏକଜୁଟ ହେବେ ତାହେଲେ ଆପଣଙ୍କର ବ୍ଲକକୁ ଯିବେ, ସେଠି ଦେଇପାରନ୍ତି, ନହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ମଧ୍ୟ ଆପଣ ଲିଖିତ ଆକାରରେ ଗୋଟିଏ ଅଭିଯୋଗ ଦେବେ। କିନ୍ତୁ ପଞ୍ଚାୟତର ସମସ୍ତ ବ୍ୟକ୍ତି ଥିବା ଦରକାର। ତା ବାଦ ସେମାନେ ଆଉ ଏକ ସ୍ୱତନ୍ତ୍ର ସର୍ଭେ କରିବେ। ଏଇଟା ହେବ ଆଜ୍ଞା, ଯଦି ଆପଣ ଶାନ୍ତ ହେଇକି ବସୁଛନ୍ତି ତ ବସନ୍ତୁ, କିନ୍ତୁ ମୋର କହିବା କଥା ହେଉଛି, କାରଣ ସେମାନେ ବର୍ତ୍ତମାନ ବହୁତ ଗଣ୍ଡଗୋଳିଆର ସହିତ ଘର ମାନେ ଯେଉଁ ଘର ଗୁଡ଼ିକର ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି ସବୁ ଏପଟ ସେପଟ ହେଉଛି। କିନ୍ତୁ ଆପଣମାନଙ୍କର ହକ୍ ପାଇଁକି ଗୋଟିଏ ଲିଖିତ ଆକାରରେ ବ୍ଲକରେ ନେଇକି ସବମିଟ୍ କରିବାକୁ ପଡ଼ିବ। ମୁଁ ଅଭିଯୋଗ କଥା କହୁନି, ଅଭିଯୋଗ କଥା ତ ଅଲଗା ଅଛି। ଯେଉଁଠି ଯେଉଁଠି ଆପଣମାନଙ୍କୁ ଯେଉଁ ଦର୍ଶାଗଲା କି ନାହିଁ ଏଇସବୁ ଜିନିଷ ଗୁଡ଼ିକ ହେଉଛି, ଘୋଟାଲା ହେଉଛି, ଏଇ ବ୍ୟକ୍ତି ଅଛି, ତ ଆପଣମାନଙ୍କୁ ଏକଜୁଟ ହେଇକି ସେ ବ୍ୟକ୍ତିଙ୍କ ନାଁରେ ନର୍ମାଲି ଭାଷାରେ ଯେମିତି ବି ଆପଣଙ୍କର ଆପ୍ଲିକେସନଟି ଅଛି, ଦରଖାସ୍ତ ଅଛି, ତାକୁ ନିହାତି ଭାବରେ ଦିଅନ୍ତୁ। କାରଣ ବିଜେପିର ମୁଖ୍ୟ ପୃଥ୍ୱୀରାଜ ହରିଚନ୍ଦନ ସାର୍ ରାଜ୍ୟପାଳଙ୍କୁ ଭେଟିଥିଲେ, ଆଉ ତାହା ପାଇଁକି ଯେଉଁଭଳି ଭାବରେ କହିଲେ କି ଆବାସ ଯୋଜନାରେ ଦୁର୍ନୀତି କିଛି ହେବା ଦରକାର ନାହିଁ, ଜଣେ ଯୋଗ୍ୟ ବ୍ୟକ୍ତି ପାଇବା ଦରକାର। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ବି ପାଇବେ, କିନ୍ତୁ ଏଥିପାଇଁକି ଆପ୍ଲିକେସନ୍ ବ୍ଲକ ସ୍ତରରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଯଦି ଗୋଟିଏ ବ୍ୟକ୍ତି ଯାଇକି ଦେବ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଳମାଳିଆ ପ୍ରତ୍ୟେକ ପଞ୍ଚାୟତରେ ହେଇଛି। ଆପଣମାନଙ୍କର ବି ମୁଁ ଜାଣିଛି, ଆପଣମାନେ ଢେର ସାରା ମୋତେ କମେଣ୍ଟ କରୁଛନ୍ତି, ଇନଷ୍ଟାରେ ମେସେଜ୍ କରୁଛନ୍ତି କି ଯୋଗ୍ୟ ହିତାଧିକାରୀ ପାଇପାରୁନାହିଁ। ତ ଏବେ ଆପଣମାନଙ୍କ ପାଇଁକି ଅପେକ୍ଷାର ସମୟ, କାରଣ ଆପଣ ଅପେକ୍ଷା କରିବେ। ଏବେ ପ୍ରତ୍ୟେକ ବ୍ଲକ ସ୍ତରରୁ ସମସ୍ତେ ମାନେ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ଧର୍ମଘଟ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, କାରଣ ଅଯୋଗ୍ୟ ବ୍ୟକ୍ତି ପାଇବ ହିଁ ନାହିଁ। ଏଇଟା ଆପଣ ମନେ ରଖିଥାନ୍ତୁ, ଆଗାମୀ ଦିନରେ ଆପଣମାନେ ପାଇବେ, ଆପଣମାନେ ଯୋଗ୍ୟ ଅଛନ୍ତି, ଆପଣଙ୍କର ଯେଉଁ କଚା ଘର ଅଛି ଠିକ୍ ଅଛି, ଆଉ ଯେଉଁ ନୂଆ ନୂଆ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଆସିଲା ସେ ଗାଇଡ଼ଲାଇନ୍ ଭିତରେ ବି କିଛି ପରିବର୍ତ୍ତନ ଅଛି, ସେ ପରିବର୍ତ୍ତନକୁ ମଧ୍ୟ ଆପଣମାନଙ୍କୁ କିଛିଟା ଦେଖିବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ଯଦି ଯୋଗ୍ୟ ବ୍ୟକ୍ତି ହିଁ ପାଇବା ଦରକାର, ଅଯୋଗ୍ୟ ବ୍ୟକ୍ତି ହାତେଇଛନ୍ତି, ତ ଏଗୁଡ଼ିକ ପୁରା ଜନସାଧାରଣଙ୍କ ଆଗରେ ଆଉ ଏକ ଫଳକ ଆସିବ, ଲିଷ୍ଟ ଆସିବ, ଯେଉଁଥିରେ ଆପଣମାନଙ୍କର ନାମ ଆସିବ। ଏବେ ଯେଉଁ ପ୍ରକ୍ରିୟାଟି ଦିଆଯାଇଛି, ଏବେ ଆପଣ ଶାନ୍ତର ସହିତ ଏତେ ବି ମାନେ ଉତ୍ତେଜିତ ହୁଅନ୍ତୁନି, ଉତ୍କ୍ଷିପ୍ତ ବି ହୁଅନ୍ତୁ ନାହିଁ। ଯାହା ବି କିଛି ଯାହାର ଉପାୟ ଅଛି, ଯେମିତି କହିଲି ଆପଣଙ୍କୁ ଗୋଟେ ଅଭିଯୋଗ କରିବାର ଅଛି, ବ୍ଲକ ସ୍ତରକୁ ଯିବାର ଅଛି, ଏଇ ବ୍ୟକ୍ତି ବିଷୟରେ ଆପଣ ନିଜର ଯାହା ବି ପଞ୍ଚାୟତରେ ଏକଜୁଟ ହୁଅନ୍ତୁ। ଯଦି ଆପଣ ଏଠି ଦେଖିବାକୁ ଯିବା, ଯେମିତି ବିଜେପିର ମୁଖ୍ୟ ବି କହିଥିଲେ କି ଯଦି ଜଣେ ହିତାଧିକାରୀ ଯାଇକି ଅଭିଯୋଗ କରୁଛି ଜଣଙ୍କ ନାଁରେ ଆଉ ତା ନାଁକୁ ପ୍ରକାଶିତ କରାଯାଉଛି, ତାହେଲେ ଗାଁ ଗାଁ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହେଇପାରେ। ତ ଇଏ ତ ସ୍ୱାଭାବିକ କଥା, କାରଣ ଗଣ୍ଡଗୋଳ ହେବ ଯଦି ମୁଁ ଅଯୋଗ୍ୟ ଅଛି ଆଉ ମୋ ନାଁରେ ଆଉ ଜଣେ କିଏ କହୁଛି, ଯଦି ମୋତେ ତା ବିଷୟରେ ଖବର ମିଳିଲା, ତ ନିହାତି ଭାବରେ ଇଏ ସବୁ ଗୋଟେ ଗୋଟେ ମାନେ ଗଣ୍ଡଗୋଳର ଯାହା ବି କିଛି ମାନେ ପ୍ରକ୍ରିୟା ଇଏ ତ ଅଟୋମେଟିକ୍ ଆରମ୍ଭ ହେବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ଅପେକ୍ଷା କରିବାର ଅଛି। ଭିଡ଼ିଓଟି ଯେତେ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଲିଷ୍ଟ ଏବେ ଅନଲାଇନରେ ଚେକ୍ କରନ୍ତୁ ନାହିଁ। ମୁଁ ଅପଡ଼େଟ୍ଟି ଏଥିପାଇଁ ଦେଲି, ଯେଉଁମାନେ ବି ଯୋଗ୍ୟ ଅଛନ୍ତି ସେମାନେ ତାଙ୍କ ହକ୍ ପାଇଁକି ପାଇବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣମାନେ ଏକଜୁଟ ହେଲେ ସହଯୋଗରେ ଆପଣମାନଙ୍କୁ ନିହାତି ଭାବରେ ଯାହା ଯାହା ଆପଣଙ୍କ ପଞ୍ଚାୟତରେ ଅଛି। ମୋ ଭିଡ଼ିଓକୁ ମୁଁ ଜାଣିନି ଦର୍ଶକ ବନ୍ଧୁ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ଦେଖିଲେ ମଧ୍ୟ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆଉ ଏତେ ବାଟ ଭିଡ଼ିଓଟି ଦେଖିଲେଣି, ମୁଁ ଜାଣିବାକୁ ପାଇବି କି ହଁ ସତରେ ମୋ ଭିଡ଼ିଓଟି ବହୁତ ଜାଗାକୁ ଯାଉଛି ଆଉ ଲୋକମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁକି ଚାହୁଁଛି। ସ୍ୱଚ୍ଛତାର ସହିତ ଏକଜୁଟ ହୁଅନ୍ତୁ। ଆବେଦନ ପାଇଁକି ଯେଉଁ କୁହାଯାଇଥିଲା ପ୍ରକ୍ରିୟାଟି କ'ଣ ଅଭିଯୋଗର, ଆପଣମାନେ ଡାଇରେକ୍ଟ ଯିବେ, ବ୍ଲକ ସ୍ତରକୁ ଯାଆନ୍ତୁ, ପଞ୍ଚାୟତରେ କିଛି କରିବା ଦରକାର ନାହିଁ, ବ୍ଲକ ସ୍ତରକୁ ଯିବେ, ଏକଜୁଟ ହେଇକି ନିଜର ଯାହା ବି ଅସୁବିଧା ଅଛି, ଅଯୋଗ୍ୟର ନାଁ ଯଦି କଟିଯାଇଛି ଠିକ୍ ଅଛି, ଭଲ କଥା, ଯଦି ଯୋଗ୍ୟର ନାଁ ନାହିଁ ତାହେଲେ ଯୋଗ୍ୟ ବ୍ୟକ୍ତିର ନାଁ କିଭଳି ଚଢ଼ାଯିବ ତା ପାଇଁକି ଆପ୍ଲିକେସନ୍ ଦେବେ। ସମସ୍ତଙ୍କର ଗୋଟିଏ ଆପ୍ଲିକେସନ୍ ଫର୍ମ ଦେବେ, ଏକଜୁଟ ହେବେ କି ଆଜ୍ଞା ଯେଉଁମାନେ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କର ପଡ଼ୋଶୀ କିଏ ଅଛନ୍ତି ସେମାନେ ବି ପାଇନାହାନ୍ତି, ତାଙ୍କ ବଦଳରେ ଅଯୋଗ୍ୟ ବ୍ୟକ୍ତିର ନାଁ ଅଛି, ତ ଇଏ କଟା କିଛି ବି ଏଥିରେ ଆଉ ଅସୁବିଧା ହେବା ନାହିଁ। ହଁ, ଟିକିଏ ସମୟ ଲାଗିବ, ଯାହାକି ମାର୍ଚ୍ଚ ମାସ ମଧ୍ୟରେ ୱାର୍କ ଅର୍ଡ଼ର ଦିଆଯିବ। ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କର ଭେରିଫିକେସନ୍ କରାଯିବ, ଯେଉଁଟାକି ବର୍ତ୍ତମାନରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତିଟି ହେଇଛି ତାହାକୁ ଆଉ ଏକ ବାର ପୁନର୍ବାର ରିଭେରିଫିକେସନ୍ କରାଯିବ। ସର୍ଭେ ଚେକ୍ ପାଇଁକି ଅଧିକାରୀ ଆସିବେ ଆପଣଙ୍କ ଘରକୁ ଏଗେନ୍, କାରଣ ଇଏ ପୁରା ଗଣ୍ଡଗୋଳିଆର ମାମଲା ହେଇଯାଇଛି, ମାଜରା ହେଇଯାଇଛି। ଏବେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଅପଡ଼େଟ୍ରେ ଯାହା ବି ମୁଁ ଆପଣମାନଙ୍କୁ ଜଣାଇଲି, ଅଧିକାରୀ ଆଉ ଏକ ବାର ଆସିବେ ଆପଣଙ୍କ ପାଖକୁ, ଆପଣଙ୍କର ଯୋଗ୍ୟତାର କ'ଣ କ'ଣ ସବୁ ପ୍ରମାଣ ଅଛି ତାହା ଦେଖିବେ। ଆପଣ ଯୋଗ୍ୟ ହେଲେ, ଯେଉଁମାନେ ବି ଅଯୋଗ୍ୟ ଥିବେ ସେମାନଙ୍କର ନାଁକୁ ବାଦ ଦିଆଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ପାଇଁକି ସରକାର ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ଗୁଡ଼ିକ କରାଯାଉଛି ତାହା ମଧ୍ୟ ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଏବେ ଯେଉଁ ଅପଡ଼େଟ୍ଟି ଦେଲି, ଅନଲାଇନ୍ରେ ଲିଷ୍ଟ ଚେକ୍ କରନ୍ତୁ ନାହିଁ। ଏବେ ଅଫଲାଇନ୍ରେ ଯେଉଁ ଅଯୋଗ୍ୟ ବ୍ୟକ୍ତି ସବୁ ଗୁଡ଼ିକ ବାହାରିଛନ୍ତି ସେମାନଙ୍କ ନାଁକୁ ବର୍ତ୍ତମାନ କିଛି ଦିନ ଭିତରେ ଆଉ ଏକ ସର୍ଭେ କରାଯିବ, ତାଙ୍କ ନାଁକୁ ବାତିଲ କରାଯିବ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଘର ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଅନଲାଇନରେ ଚେକ୍ କରନ୍ତୁନି, ନୂଆ ଆପ୍ଲାଏ ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ନାଁ ପୂର୍ବରୁ ଅଛି ଆଉ ଏବେ ଆପଣଙ୍କ ନାଁ ଶୋ ହେଉନାହିଁ ଆଉ ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଆବାସ ମିଳିବ। ଜମା ବି ଭୟଭୀତ ହୁଅନ୍ତୁନି, ମନକୁ ଦୁଃଖ କରନ୍ତୁ ନାହିଁ। ସରକାର ଏଥିପାଇଁକି ଯାହା ବି କାର୍ଯ୍ୟପ୍ରଣାଳୀ ଅଛି କରିବେ, କିନ୍ତୁ ଏଠି ବି ବହୁତ ପ୍ରକାର ସରକାରଙ୍କର ଗୋଳମାଳିଆ ବି ଚାଲିଛି, କିନ୍ତୁ ଆଉ ସେ ସବୁ ଦିନ ନାହିଁ। ଧୀରେ ଧୀରେ ସବୁ ସ୍ୱଚ୍ଛତାର ସହିତ କାର୍ଯ୍ୟ ହେବ ବୋଲି ଯେଉଁଭଳି ପ୍ରତିଶ୍ରୁତି ଗୁଡ଼ିକ ଆସୁଛି ତାହାକୁ ଦେଖିବା ବାକି ରହିଲା। ଦର୍ଶକ ବନ୍ଧୁ, ଆଜିର ଏ ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇଦେଲି, ଏବେ ଶେଷକୁ ମଧ୍ୟ କହିଦେବି, 10 ମିନିଟ୍ ଉପରେ ଭିଡ଼ିଓଟି ବନେଇଦେଲି। ଅନଲାଇନରେ ଭିଡ଼ିଓ ଚେକ୍ କରନ୍ତୁ ନାହିଁ, ଅନଲାଇନରେ ଲିଷ୍ଟ ଚେକ୍ କରନ୍ତୁ ନାହିଁ, ଅଫଲାଇନରେ ଆପ୍ଲାଏର ପ୍ରୋସେସ୍ କିଛି ବି ନାହିଁ। ଯେହେତୁ ପୂର୍ବରୁ ଯଦି ଆପଣମାନଙ୍କର ନାଁ ଥିଲା, ଆପଣ ଯୋଗ୍ୟ, ଆପଣଙ୍କୁ ଘର ମିଳିବ। କିନ୍ତୁ ଏଇ ଯେଉଁ ପର ପର୍ଯ୍ୟାୟଟି ସର୍ଭେ କରାଯିବ, ଏଇ ସର୍ଭେରେ ସେଇ ଯେଉଁ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କ ନାଁକୁ ବାତିଲ କରାଯିବ, ଆଉ ଯେଉଁ ଯୋଗ୍ୟ ବ୍ୟକ୍ତି ଅଛି ସେମାନଙ୍କୁ ମଧ୍ୟ ସାମିଲ କରାଯାଇକି ସେମାନଙ୍କୁ କେବେ ଘର ଦିଆଯିବ ସେ ବିଷୟରେ ମଧ୍ୟ ଆଗକୁ ବିଚାର କରାଯିବ ଏବଂ ପଦକ୍ଷେପ ମଧ୍ୟ ନିଆଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କୁ ନିହାତି ଭାବରେ କିଛି ଇନଫର୍ମେସନ୍ ଦେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଦର୍ଶକ ବନ୍ଧୁ, କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆବାସ ଯୋଜନାର ପଲଭର ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସିବ ତାହା ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।